ବ୍ରହ୍ମପୁରରେ ଏକ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନିଜକୁ ବୋହୂ ବୋଲି ଦାବି କରି ଶାଶୁଘର ଭିତରେ 23 ଦିନ ହେଲାଣି ରହିଛନ୍ତି ମହିଳା। ସେପଟେ ନୃସିଂହ ପ୍ରଧାନଙ୍କ ପରିବାର ତାଙ୍କୁ ଗ୍ରହଣ କରୁନାହାନ୍ତି। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ନୃସିଂହ ପ୍ରଧାନଙ୍କୁ ବିବାହ କରିଥିବା ଦାବି କରୁଛନ୍ତି ମହିଳା। ଆଉ ଅନ୍ୟପଟେ ଶାଶୁଘର ଲୋକେ କହିଛନ୍ତି, ମିଛ କହୁଛନ୍ତି ଲକ୍ଷ୍ମୀ। ସେପଟେ ପୋଲିସ ଉପସ୍ଥିତିରେ ସାମାଜିକ କର୍ମୀ ପ୍ରମିଳା ତ୍ରିପାଠୀ ଘର ଖୋଲି ଲକ୍ଷ୍ମୀଙ୍କୁ ଖାଇବା ପାଇଁ ଦେଇଛନ୍ତି।
ବୋହୂ ବୋଲି ଦାବି କରି ଶାଶୁ ଘରେ 23 ଦିନ। ବ୍ରହ୍ମପୁରର ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନୃସିଂହଙ୍କୁ ବାହା ହୋଇଥିବା ଲକ୍ଷ୍ମୀଙ୍କ ଦାବି। ଶାଶୁଘର ଲୋକଙ୍କ ଅଭିଯୋଗ, ମିଛ କହୁଛନ୍ତି ଲକ୍ଷ୍ମୀ। ପୋଲିସ ଉପସ୍ଥିତିରେ ଖୋଲିଲା ଘର। ଆରୋପ ପ୍ରତ୍ୟାରୋପ, କିଏ ସତ କିଏ ମିଛ। ବ୍ରହ୍ମପୁରରେ ଏମିତି ଏକ ଘଟଣା ଏବେ ଚର୍ଚ୍ଚାରେ। ନିଜକୁ ବୋହୂ ବୋଲି ଦାବି କରି ଜଣେ ମହିଳା ଶାଶୁ ଘରେ ଗତ 23 ଦିନ ହେଲା ଅଛନ୍ତି। ତାଙ୍କ କହିବା କଥା, ସେ ନୃସିଂହ ପ୍ରଧାନଙ୍କୁ ବିବାହ କରିଛନ୍ତି, କିନ୍ତୁ ଶାଶୁଘର ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ଅନ୍ୟପଟେ ନୃସିଂହଙ୍କ ପରିବାର ଲୋକେ କହୁଛନ୍ତି, ବୋହୂ ବୋଲି ଦାବି କରୁଥିବା ଲକ୍ଷ୍ମୀ ମଣ୍ଡଳଙ୍କ ସହ ତାଙ୍କ ପୁଅର ବିବାହ ହୋଇନାହିଁ ଏବଂ ଲକ୍ଷ୍ମୀ ମିଛ କହୁଛନ୍ତି। ଏପଟେ ଲକ୍ଷ୍ମୀ ମଣ୍ଡଳ ଶାଶୁ ଘର ଭିତରେ ପଶି 23 ଦିନ ହେଲା ଅଛନ୍ତି ଏବଂ ଘରକୁ ଭିତର ପଟୁ ବନ୍ଦ କରିଛନ୍ତି। ଶାଶୁଘର ଲୋକେ ନିକଟ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି।
ପଞ୍ଚମା ଗ୍ରାମର ହିଁ ବୋହୂ। ମୋ ସ୍ୱାମୀ ନୃସିଂହ ପ୍ରଧାନ। ମୁଁ ବର୍ଷ ହେଲା ମୋ ସ୍ୱାମୀର ଘରେ ଥିଲି। ଏବେ ବର୍ତ୍ତମାନ ମୋ ଶାଶୁଘର ଘର ଲୋକ ମୋ ଝିକିକିରି ବାହାରକୁ କାଢି ଦଉଛନ୍ତି। ମୋ ସ୍ୱାମୀର ମୋର ବହୁତ ଭଲ ସମ୍ପର୍କ ଥିଲା। ଆମେ ଦୁଇଟାର ଭଲ ସମ୍ପର୍କ ଥିବା ସତ୍ତ୍ୱେ ଜାଣି ମୋ ସ୍ୱାମୀ କୁଆଡ଼େ ଲୁକେଇକିରି ବଟେଇକିରି ମୋର ମୋବାଇଲ ଫୋବାଇଲ ନେଇ, ଚାର୍ଜ ୱାର ଏତା ସବୁ ନେଇକିରି, ମତେ ତାଙ୍କୁ କୁଆଡ଼େ ଲୁକେଇକିରି ବଟେଇକିରି ମତେ ଏତିକି ହଇରାଣ କରୁଛି।
ହେଲେ ଯାହା ହେଲା, ମୋର ଗାଁରେ ତ ଭଦର ଅଛି, କୂଳ ଲୋକ ବୋଲି ଅଛି, ସମସ୍ତେ ଅଛି। କାହାକୁ ମେଢିଲା, କାହାକୁ ନ ପଚାରି କର୍ମିଳାକୁ ଧରି ମୋ ପିଲାକୁ ନେଲା, ଜଇଲରେ ମାରିଦେଲା। କିଛି କୋର୍ଟ ବାହା ହେଇନି, ତମେ ପ୍ରମାଣ ଦିଅ ବୋଲ।
ନୃସିଂହ ପ୍ରଧାନ 2 ମାସ ହେଲା ଫେରାର ଅଛନ୍ତି। ଏନେଇ ଗତ ନଭେମ୍ବର ମାସ 29 ତାରିଖରେ ଗୋଳନ୍ଥରା ଥାନାରେ ଅଭିଯୋଗ ଦେଇଥିଲେ ଲକ୍ଷ୍ମୀ। ନ୍ୟାୟ ପାଇଁ ଦାବି କରିଥିଲେ। ଏଭଳି ଏକ ଗଣ୍ଡଗୋଳିଆ ପରିସ୍ଥିତିରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ଏସ୍ପି କହିଛନ୍ତି, ଉଭୟଙ୍କ ମଧ୍ୟରେ ଆଇନଗତ ବାହାଘରର କୌଣସି ପ୍ରମାଣ ମିଳିନାହିଁ। ତେବେ ଲକ୍ଷ୍ମୀ କହୁଛନ୍ତି, ମନ୍ଦିରରେ ସେମାନଙ୍କର ବିବାହ ହୋଇଥିଲା। ପୋଲିସ ଉପସ୍ଥିତିରେ ଜଣେ ସମାଜସେବୀ ପ୍ରମିଳା ତ୍ରିପାଠୀ ଘର ଖୋଲି ଲକ୍ଷ୍ମୀଙ୍କୁ ଖାଇବାକୁ ଦେଇଛନ୍ତି। ତାଙ୍କ ଶାଶୁଘର ଲୋକେ ଏହାକୁ ବିରୋଧ କରିଥିଲେ ମଧ୍ୟ ପୋଲିସ ଉପସ୍ଥିତିରେ ଲକ୍ଷ୍ମୀଙ୍କୁ ଖାଇବାକୁ ଦିଆଯାଇଥିଲା।
ଏବେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ନେଇକି ଆଉ କୋର୍ଟକୁ ମଧ୍ୟ ଅର୍ଡର ପ୍ରେ କରିକି ତାଙ୍କର ଡାଇରେକ୍ସନରେ ଆମେ ନିଶ୍ଚୟ ନେକ୍ସଟ ସେ ଯେଉଁ କ୍ଲେମ୍ କରୁଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା ଭେରିଫାଇ କରୁଛି କିଛି କୋର୍ଟ ମ୍ୟାରେଜ ହେଇଛି କି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଇନଫର୍ମେସନ ସେମିତି କିଛି ଆମେ ପାଇପାରୁନାହିଁ।
ବର୍ତ୍ତମାନ ତାର 21 ଦିନ ହେଲା, ମାନେ ତାକୁ ଘରେ ବନ୍ଦୀ କଲା ଭଳିଆ କରି ରଖିଛନ୍ତି। ଥାନାରେ ମୁଁ ଅଭିଯୋଗ କଲି, ଝିଅ କେମିତି ଯିବା ଆସିବା କରିବ, ତା ଶାଶୁ ହେରିକା କେମିତି ରୁହନ୍ତୁ ସେଇଠି ମିଶିକିରି, ସେ ପୁଅକୁ ଅଣାଯାଉ, ତା ବୋଉକୁ ଧରି ସେ ରଖୁ।
ଗୋଟିଏ ପଟେ ଲକ୍ଷ୍ମୀଙ୍କ ଦାବି, ଅନ୍ୟପଟେ ନୃସିଂହଙ୍କ ପରିବାର ମାନିବାକୁ ନାରାଜ। ଏସବୁ ଭିତରେ ଫେରାର ନୃସିଂହ। ତେଣୁ ଆଗକୁ କେଉଁ ମୋଡ଼ ନେଉଛି ମାମଲା, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।